ଦେଶରେ ଖୁବ୍ ଶୀଘ୍ର ବଡ଼ ପରିମାଣରେ ସେମିକଣ୍ଡକ୍ଟର ଉତ୍ପାଦନ ହେବ। ଦେଶରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ପାଇଁ ଇସ୍ରାଏଲର ଟାୱାର ସେମିକଣ୍ଡକ୍ଟର ସମେତ ଟାଟା ଗ୍ରୁପ୍ ମଧ୍ୟ ପ୍ରସ୍ତାବ ଦେଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରବିବାର ଏହି ପ୍ରସ୍ତାବ ସମ୍ପର୍କରେ ସୂଚନା କରିଛନ୍ତି କି ସରକାରଙ୍କୁ ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଚାରୋଟି ପ୍ରସ୍ତାବ ମିଳିଛି। ଏହା ସହିତ ଚିପ୍ ଆସେମ୍ବଲ, ଟେଷ୍ଟିଂ, ମନିଟରିଂ ଏବଂ ପ୍ୟାକେଜିଂ ପାଇଁ 13ଟି କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ରାଜୀବ ଚନ୍ଦ୍ରଶେଖର କହିଛନ୍ତି କି ଦେଶରେ ଦୁଇଟି ବଡ଼ ସେମିକଣ୍ଡକ୍ଟର ପ୍ଲାଣ୍ଟ ଲାଗିବ। ଏଥିରୁ ଗୋଟିଏ ଟାୱାର ସେମିକଣ୍ଡକ୍ଟରର ହୋଇପାରେ। ଇସ୍ରାଏଲର ଟାୱାର ପ୍ଲାଣ୍ଟରେ 8 ଆରବ ଡଲାର ନିବେଶ କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ଆଉ ଏକ ପ୍ରସ୍ତାବ ଟାଟା ତରଫରୁ ଆସିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଭାରତ ସେମିକଣ୍ଡକ୍ଟର ଉତ୍ପାଦନରେ ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସାମିଲ ହେବାକୁ ଯାଉଛି। ବିଭିନ୍ନ କମ୍ପାନୀମାନେ କୋଟି କୋଟି ଟଙ୍କା ନିବେଶ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି କି ଏହି ପ୍ଲାଣ୍ଟରେ 65, 40 ଓ 28 ନାନୋମିଟର ପ୍ରଯୁକ୍ତି ବିଦ୍ୟାରେ ସେମିକଣ୍ଡକ୍ଟର ପ୍ରସ୍ତୁତ କରାଯିବ। ଅନ୍ୟ ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ସେ କହିଛନ୍ତି କି ଏହି ପ୍ରସ୍ତାବକୁ ଚୟନ କରିବା ପୂର୍ବରୁ ବିଚାର ବିମର୍ଶ ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଯିବ। କେନ୍ଦ୍ରମନ୍ତ୍ରୀ ଟାୱାର ସେମିକଣ୍ଡକ୍ଟର ବ୍ୟତୀତ ଟାଟା ଗ୍ରୁପର ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛନ୍ତି। ଏହି ଦୁଇଟି ପ୍ରସ୍ତାବ ଉପରେ ବଡ଼ ଧରଣର ନିବେଶ ହେବ ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।